ତେବେ ଦର୍ଶକ ବନ୍ଧୁ, ପୁରୀ ଶ୍ରୀକ୍ଷେତ୍ରରୁ ମିଳିଛି ପୁଣି ଥରେ ନକାରାତ୍ମକ ସଂକେତ। ମନ୍ଦିର ନୀଳଚକ୍ର ଉପରେ ଉଡ଼ିବାକୁ ଲାଗିଲେ ବହୁ ସଂଖ୍ୟାରେ ମାଟିଆ ଚିଲ ସବୁ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଏଇଭଳି ଗୋଟିଏ ନକାରାତ୍ମକ ସଂକେତ, ମାଟିଆ ଚିଲ ଖୁବ୍ ମାତ୍ରାରେ ଖୁବ୍ ଘୁରି ବୁଲିଥିଲେ ନୀଳଚକ୍ର ଉପରେ, ଆଉ ଆମେ ହରେଇ ବସିଥିଲେ ଆମର ତିନି ସେନାର ମୁଖ୍ୟ ବିପିନ ରାୱତଙ୍କୁ। ତେବେ ଗୋଟିଏ ପରେ ଗୋଟିଏ ଜମାରୁ ପୂର୍ଣ୍ଣଚ୍ଛେଦ ପଡ଼ୁନି, ନକାରାତ୍ମକ ସଂକେତ ମିଳି ଚାଲିଛି ଶ୍ରୀକ୍ଷେତ୍ରରୁ, ଶ୍ରୀମନ୍ଦିରରୁ। ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିଲେ, ଶ୍ରୀଅଙ୍ଗଙ୍କ ଉପରୁ ଖସିଥିଲା ପ୍ଲାଷ୍ଟର। ତେବେ ଇତିହାସ ସାକ୍ଷୀ ଅଛି, ମନ୍ଦିରରୁ ବାରମ୍ବାର ପଥର ବି ଖସିଛି, କଳ୍ପବଟ ମଧ୍ୟ ଆଘାତ ହେଇଛି, ପତିତ ପାବନ ବାନା ଛିଡ଼ି ଯାଇକି ସମୁଦ୍ର କୂଳରେ ମଧ୍ୟ ପଡ଼ିଛି। ବର୍ତ୍ତମାନ ଆମେ ଦେଖିଲେ ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ଦେଖିବାକୁ ମିଳୁଛି। ଆଉ ଏପଟେ ଓଡ଼ିଶାବାସୀ ବର୍ତ୍ତମାନ ଜଳବନ୍ଦୀ ହେବାକୁ ବସିଲେଣି। 12 ଦିନ ଭିତରେ ତିନି ତିନିଟା ଲଘୁଚାପ, ଆଗକୁ ଆସୁଛି ପୁଣି ଆଉ ଦୁଇଟା ଲଘୁଚାପ। କିଛି ଲୋକ ବର୍ତ୍ତମାନ କହିଲେଣି, କଟକବାସୀ ଏପଟେ ଆତଙ୍କିତ ହେଲେଣି, ତ କେହି କେହି କହିଲେଣି ଦଳେଇ ଘାଇ ଭାଙ୍ଗିଯିବ। ତେବେ ସତରେ କ'ଣ ଏଇସବୁ ନକାରାତ୍ମକ ସଂକେତ ମିଳୁଛି? ଆଉ ମହାପ୍ରଭୁ ସତରେ କ'ଣ ଆମକୁ ଟିକେ ଆଡ଼ ଆଖରେ ଅନଉନାହାନ୍ତି? ତେବେ ସେସବୁ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜ।
ଜୟ ଜଗନ୍ନାଥ।
ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, କ'ଣ କହିବେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବା। ଆଉ ଯେଉଁମାନେ ମାଳିକାକୁ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଜଣେ ଜଣେ ମହାପୁରୁଷଙ୍କୁ ଭଲ ପାଉଥିବା ଜଣେ ଭକ୍ତ ନିଶ୍ଚିନ୍ତ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର କରାଳ ଗତିରେ ଏଭଳି ଘଟଣା ସବୁ ଘଟିବ ବୋଲି ଆଗତ ଭବିଷ୍ୟତ ମାଳିକାରେ ସେ ଲେଖିଛନ୍ତି। ଭବିଷ୍ୟ ମାଳିକାର କଥାକୁ ଆମେ ଆଲୋଚନା କରିବା। ଭବିଷ୍ୟ ମାଳିକାରେ କ'ଣ ସବୁ ଲେଖା ହେଇଛି, ମହାପୁରୁଷ ମଧ୍ୟ ସେ କଥା ଲେଖିଛନ୍ତି। ଆଜି ଏମିତି କିଛି ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି କହିବି, ଯେଉଁଟା ହେଇସାରିଲା ପରେ ନୁହଁ ମଧ୍ୟ ଏ ମାସକ ପରେ ତାହା ଘଟିବ। ଆଉ ଯାହାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଏ ଘଟଣା ଘଟିବ। କାହିଁକି ନା ଏସବୁ ସଂକେତ ମିଳିଲା ପରେ ମହାପୁରୁଷ ଲେଖିଛନ୍ତି, ଶ୍ରୀମନ୍ଦିର ଆମ ଭାବାବେଗ ସହିତ ଜଡ଼ିତ, ଜଗନ୍ନାଥ ଆମ ସଂସ୍କୃତି, ଆମର ଗ୍ରନ୍ଥ ଭାଗବତ, ଆମ ଠାକୁର ଜଗନ୍ନାଥ। ତେଣୁ ଓଡ଼ିଆଟିଏ ରାତିରେ ଶୋଇବା ପୂର୍ବରୁ ମହାପ୍ରଭୁଙ୍କ ହାତ ଟେକି ଦେଇ ଶୁଏ, ମହାପ୍ରଭୁ, ଏ ସକାଳ ନିଦଟା ଯେମିତି ତୁ ଭାଙ୍ଗିବୁ। କିଏ କହିପାରେ ନିଶ୍ୱାସ ନହିରେ ବିଶ୍ୱାସ। ଆଉ ଆଜି ସମୟ ଥିଲା ଯେତେବେଳେ ଆମେ ବୋହୂ ଖୋଜିବାକୁ ଯାଉଥିଲୁ, ଆମର ଓଡ଼ିଆ ଘରେ ସମସ୍ତେ ପଚାରି ବୁଝୁଥିଲେ, ମା, ଭାଗବତ ପଢ଼ିପାରିବୁ ତ? ଓଡ଼ିଆ ଭାଗବତ ପଢ଼ିପାରିବୁ ତ? ତେଣୁକରି ଆମ ଭାବାବେଗ ଜଗନ୍ନାଥଙ୍କ ସହିତ ଜଡ଼ିତ। ତେଣୁ ଜଗନ୍ନାଥ ମନ୍ଦିରରେ ଯାହା କିଛି ସଂକେତ ମିଳେ, ଆମେ ଦେଖି ସାରିଲେଣି ମଧ୍ୟ, ତାହା ଗୋଟିଏ ପରେ ଗୋଟିଏ ଭାରତ ନୁହଁ, ସାରା ବିଶ୍ୱ ପାଇଁ ବିପତ୍ତି। ମହାପ୍ରଭୁଙ୍କ ପାଖରୁ ତା ସଂକେତ ମିଳେ। ଭକ୍ତବନ୍ଧୁ, ଏ କଥାକୁ ମହାପୁରୁଷ ମଧ୍ୟ ଅଚ୍ୟୁତ କ'ଣ ଲେଖିଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା।
ନିଶ୍ଚୟ ବାବା।
ମହାପୁରୁଷ କ'ଣ କହୁଛନ୍ତି, କ'ଣ କହିଲେ? କହିଲେ, ନୀଳଚକ୍ରେ ଗୁଧ୍ର ପକ୍ଷୀ ବସିବ, ବଡ଼ ଦେଉଳ ପଥର ଖସିବ। ମହାପୁରୁଷ ଲେଖିଥିଲେ, କହିଲେ ଯେଉଁଦିନ ଶାଗୁଣା ବସିବ ନୀଳଚକ୍ରରେ, ସେ ତାପରେ କ'ଣ ହବ ନା ବଡ଼ ଦେଉଳରୁ ପଥର ଖସିବ। ମହାପୁରୁଷ ଆକୁ ଲେଖିଥିଲେ। ଆଉ ତାପର ଘଟଣା ଆପଣ ଦେଖୁଛନ୍ତି, ପଥର ଅଁଳା ବେଢ଼ାରୁ
ପଥର ଖସିଲା।
ସତ୍ୟ ହେଇଛି ମାଳିକା।
ସତ୍ୟ ହେଇଛି।
ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବାରମ୍ବାର ଶ୍ରୀ ମନ୍ଦିରେ ପୁଣି ନାନା ଅଘଟଣ ସତ୍ୟ ମୋ ବାଣୀ। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ନାନାଦି ପ୍ରକାର ଅଘଟଣ ହେବ, ଏ କଥା ମୋର ସତ୍ୟ ବାଣୀ। ହେ ରାମ, ଶିଷ୍ୟ, ପ୍ରିୟ ଶିଷ୍ୟ ତାଙ୍କର ରାମଦାସ।
ରାମଦାସ।
ତେଣୁ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଅଚ୍ୟୁତ ମହାପୁରୁଷ ଆମ କଳିହତ ମନୁଷ୍ୟମାନଙ୍କୁ ସତର୍କ କରୁଛନ୍ତି ଯେ ଯେତେବେଳେ ଶ୍ରୀମନ୍ଦିରରେ ନାନାଦି ପ୍ରକାର ଅଘଟଣକୁ ଦେଖିବୁ, ଜାଣିବୁ ଇଏ ବିଶ୍ୱ ପାଇଁ ବଡ଼ ବିପତ୍ତି ବା ଭାରତ ପାଇଁ ବିପତ୍ତି। ଆପଣ କହୁଥିଲେ କଥା ଭିତରେ ଯେତେବେଳେ ମାଟିଆ ଚିଲ ଉଡ଼ିଲେ, ତାର ସଂକେତ ମିଳିଲା ଯେ ଆମେ ଭାରତ ବର୍ଷ ଗୋଟିଏ ମହାନ ଜନନାୟକଙ୍କୁ ଯେଭଳି ଭାବରେ ଆମର ତିନି ମୁଖ୍ୟ ହରେଇ ବସିଲେ, ହଁ, ସାରା ବିଶ୍ୱ କାନ୍ଦିଲା।
ହରେଇ ବସିଥିଲେ। ବିପିନ ରାୱତକୁ।
କାହିଁକି ନା ଏଭଳି ଭାବରେ ଗୋଟେ ମହାନ ଯୋଦ୍ଧା, ଏଭଳି କେହି ଯୋଦ୍ଧା ମିଳିବେନି। ବା ଅନ୍ୟ ଦେଶ ମଧ୍ୟ ତାଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ସେମାନେ ମଧ୍ୟ ଆଖିରୁ ଲୁହ ଗଡ଼ିଲେ, ଏଭଳି ଯୋଦ୍ଧାଙ୍କୁ ଆମେ ଭାରତ ହରେଇ ବସିଲା। ତେଣୁ ସଂକେତ ମିଳିଥିଲା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ। ଭକ୍ତବନ୍ଧୁ, ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ତ ବୁଝିପାରିବେନି ଏ କଥାକୁ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ମାଳିକାକୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି ଆଉ ଭକ୍ତ, ସେମାନେ ମଧ୍ୟ ଆଖି ସାମ୍ନାରେ ଦେଖିଲେଣି। ଆଉ ଏମିତି ସମୟ ବି ଆସୁଛି ସତ୍ୟବାବୁ, ଆମ ମଥା ଆପେ ଆପେ ମହାପୁରୁଷ ଯେତେ ନାସ୍ତିକ ହେଲେ ମଧ୍ୟ ଆମେ ସ୍ୱାଭାବିକ ମହାପ୍ରଭୁଙ୍କର ସେ ଯେଉଁ ଭାବଧାରାରେ ନିଶ୍ଚିନ୍ତ ମଜିବା ଦିନେ ଆଉ ସତ୍ୟ ବୋଲି କହିବା ପଞ୍ଚସଖାଙ୍କର ବାଣୀ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ନାନା ଅଘଟଣ ଯେତେବେଳେ ଶ୍ରୀମନ୍ଦିରରେ ଦେଖିବୁ, ନିଶ୍ଚିନ୍ତ କୌଣସି ବିପତ୍ତି ଘଟିବ। ଆପଣ ଯେଉଁ କଥାକୁ ଆଲୋଚନା କରୁଥିଲେ, କେବେ ଆପଣ ଦେଖିଥିଲେ ଏଭଳି ଗୋଟିଏ ମାସ ଭିତରେ ଚାରି ଚାରିଟା ଲଘୁଚାପ ହବା?
ବାବା, ଗୋଟିଏ ମାସ ବି ନୁହେଁ, 12 ଦିନ ଭିତରେ।
12 ଦିନ ଭିତରେ, ହଁ, ଦେଖିଲେ କିଭଳି ଭାବରେ 12 ଦିନ ଭିତରେ ଚାରି ଚାରିଟା ଲଘୁଚାପ।
ଆଉ ଦୁଇଟା ଲଘୁଚାପ ଆସୁଛି।
ଆହୁରି ପୁଣି ଲଘୁଚାପ ଆସୁଛି। ତ ଏଭଳି ଭାବରେ ଦେଖନ୍ତୁ, ମାଟିଆ ଚିଲ ଉଡ଼ିବାର ଘଟଣାକୁ ଆମେ ଦେଖିଲେ। ପ୍ରଭୁଙ୍କର ବଳଭଦ୍ରଙ୍କ ପାଖରେ ଯୋଉ ପ୍ଲାଷ୍ଟର ଖସି ପଡ଼ିଲା, ତାକୁ ନେଇକି ଆମେ ଭିଡ଼ିଓ କରୁଥିଲେ। କିଭଳି ଭାବରେ ସବୁ ଅଘଟଣ ଚାଲୁଛି, ଯେମିତି ଲାଗୁଛି ଆପଣମାନଙ୍କର ଯିଏ ଜଳର ବନ୍ଦିରେ ଶ୍ରୀମନ୍ଦିର ହୋଇ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଡ୍ରେନ୍ ବୋଝେଇ ହୋଇ ମହାପ୍ରଭୁଙ୍କର 22 ପାବଚ ଜଳମଗ୍ନ ହୋଇଗଲା। ତାପରେ ପୁଣି ସରଘରରେ ନିଆଁ ଲାଗିବାର କଥା ଆପଣ ଶୁଣିଲେ। ପୁଣି ରୋଷ ଘରର ଚୁଲି ଭାଙ୍ଗିବା କେବଳ ରୋଷ ଘରର ଚୁଲି ଶ୍ରୀମନ୍ଦିର ନୁହଁ, ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ରହିଲେ କୋଉଠି ନା ମାଉସୀ ମା ଘରେ ବା ଶ୍ରୀ ଗୁଣ୍ଡିଚା ମନ୍ଦିର।
ମାନେ ଭାଙ୍ଗିଦେଲେ।
ଆମେ ତ ମାଉସୀ ମା କହି କହି ପାଟିରେ ପଶି ଯାଉଛି, କିନ୍ତୁ ପ୍ରକୃତ ମାଉସୀ ମା ସେ ନୁହନ୍ତି, ସେ ହେଉଛନ୍ତି ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିରରେ। ତେଣୁ ଯେତେବେଳେ ସେ ରହିଲେ, ସେତେବେଳେ ଦେଖିବେ, ସେତେବେଳେ ମଧ୍ୟ ରୋଷ ଘରରେ ଭାଙ୍ଗି ଦିଆଗଲା, ଚୁଲି ଭାଙ୍ଗି ଦିଆଗଲା।
ଭାଙ୍ଗି ଦିଆଗଲା।
ଦେଖନ୍ତୁ କେତେ ପ୍ରକାର ଅଘଟଣ, ଯୋଉଠି ଏତେ ପ୍ରକାର ସିକ୍ୟୁରିଟି ସିସିଟିଭି ଥାଇକି ମଧ୍ୟ ଦୁର୍ବୃତ୍ତ ଭିତରେ ପଶିକି, ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ। ଅର୍ଥାତ୍ ଏସବୁ ବିଭିନ୍ନ ପ୍ରକାର ଅଘଟଣ ମୁଁ ଆପଣମାନଙ୍କୁ କହିକି ରଖିବି। ସତ୍ୟବାବୁ, ଅନେକ ଆମର ମାଳିକା ଯେଉଁମାନେ ଦେଖୁଛନ୍ତି, ଅନେକ ଲୋକମାନେ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ କହୁଛନ୍ତି ଯେ ମାଳିକା ସବୁ ହେଲା ପରେ କୁହାଯାଉଛି। ମୁଁ ପ୍ରତ୍ୟେକ ଥର ଏ ଭିଡ଼ିଓରେ କହେ, କିନ୍ତୁ ଆଗକୁ ଯେଉଁ ଘଟଣା ଘଟିବ ଆପଣ ସେ କଥାକୁ ମଧ୍ୟ କାଗଜ କଲମରେ ଲେଖି ରଖନ୍ତୁ। ଏ ଘଟଣା ଘଟିନାହିଁ। ବଜ୍ରପାତରେ ମହାପୁରୁଷ କହୁଛନ୍ତି ଯେ କଳ୍ପବଟ କ'ଣ ହବ ନା କଳ୍ପବଟ ଜଳିବ। ମହାପୁରୁଷ କ'ଣ ଜଳିଯିବ।
ଜଳିଯିବ।
ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ କଳ୍ପବଟ ବଜ୍ରପାତେ ଜଳିବ, ଚାରିଧାମେ ନାନା ବିପତ୍ତି ହେବ। କେବଳ କଳ୍ପବଟ ଜଳିବ ନୁହଁ, ଚାରି ଧାମରୁ ମଧ୍ୟ।
ହଁ, ଆପଣ ଏଇଟା ଭଲ କଥାଟି କହିଲେ। କାହିଁକି ନା ଚାରି ଧାମ ଆମର ଯୋଉ ରହିଛି, ବଦ୍ରିନାଥ ଧାମ, ଏପଟେ ରହିଛି ଦ୍ୱାରକାନାଥ, ଏପଟେ ରହିଛି ରାମେଶ୍ୱରମ, ଶେଷରେ ରହିଲେ ଜଗନ୍ନାଥ ଧାମ।
ରାମେଶ୍ୱର,
ତେବେ ଚାରି ଧାମରୁ ବି ମିଳିବ ସଂକେତ।
ସଂକେତ।
ଖାଲି ପୁରୀରୁ ବି ମିଳିବ ନାହିଁ।
କେବଳ ପୁରୀରେ ଯେ ନାନାଦି ଅଘଟଣ, ଲୋକମାନେ ବହୁତ ଲୋକ କହନ୍ତି କ'ଣ ଓଡ଼ିଶାକୁ ନେଇକି ମାଳିକା ଲେଖା ହେଇଛି, ମହାପୁରୁଷ ଅଚ୍ୟୁତ ପଞ୍ଚସଖା ମାନେ କେବଳ କ'ଣ ଏଇ ଓଡ଼ିଶାକୁ ନେଇ ମାଳିକା, ତାହା ନୁହଁ ବିଲକୁଲ ଭକ୍ତବନ୍ଧୁ, ବିଭିନ୍ନ ଜିଲ୍ଲାକୁ ନେଇ ମାଳିକା ଲେଖା ହେଇଛି। ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ନେଇ ଯୋଉ
ନିଶ୍ଚିତ ଭାବରେ, କାରଣ ଆମ ଦର୍ଶକ ବନ୍ଧୁ ମାନଙ୍କର ସ୍ପେଶାଲ ରିକ୍ୱେଷ୍ଟ ଅଛି, ଆପଣ ବାବା ଦିବାକର ଦାସ ମହାରାଜଙ୍କ ସହିତ ବିଭିନ୍ନ ଜିଲ୍ଲା ବିଷୟରେ, ଜିଲ୍ଲା ମାଳିକା କଣ କହୁଛି ସେ ବିଷୟରେ ଆମେ ଚର୍ଚ୍ଚା କରିବା।
ଜିଲ୍ଲା ବ୍ଲକ ମଧ୍ୟ ଆମେ କହିବୁ। ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ ଯୋଉ ଗ୍ରନ୍ଥ ଆମ ହାତରେ ଲାଗିଛି, ଗୋଟେ ବିରଳ ଗ୍ରନ୍ଥ, ଆମେ ତାକୁ ତା ସହିତ କୋଉଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗା, ଓଡ଼ିଶା ନୁହଁ ଭାରତ ବର୍ଷର ମଧ୍ୟ ବିଭିନ୍ନ ଜାଗାର କଥା, ସ୍ଥାନ ତତ୍ତ୍ୱର କଥା କ'ଣ ଆଧାରେ ମହାପୁରୁଷ ରହିଛି, କିଭଳି ଭାବରେ ଏ ଆମର ମହାଭାରତ ସହିତ ସମ୍ବନ୍ଧ କ'ଣ, ସେଠି କ'ଣ ଘଟଣା ଆଗକୁ ଘଟିବ, ଏସବୁ ଲେଖା ହେଇଛି।
ବହୁତ ବଢିଆ, ବହୁତ ବଢିଆ, ବହୁତ ତେବେ ଦର୍ଶକ ବନ୍ଧୁ, ଯାହା ବାବା ବର୍ତ୍ତମାନ କହିଗଲେ ଆପଣମାନଙ୍କ ପାଇଁ ଖୁସି ଖବର।
ତେଣୁ ଏଇଭଳି କଥା ମଧ୍ୟ ଆମ ଦର୍ଶକ ବନ୍ଧୁ।
ଖାଲି ଆପଣମାନେ କମ୍ପ୍ଲେନ କରୁଛନ୍ତି କ'ଣ ପୂର୍ବ ଓଡ଼ିଶା ବିଷୟରେ ଅଧିକ ମହାପୁରୁଷ ମାନେ ଲେଖିଛନ୍ତି, ଆଉ ଅନ୍ୟ ଯେଉଁ ସବୁ ରହିଲା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେସବୁ ବିଷୟରେ ଲେଖିନାହାନ୍ତି? ନାଇଁ, ସେସବୁ ଜମାରୁ ନୁହେଁ। ମହାପୁରୁଷ ମାନେ ପୂର୍ବ ଓଡ଼ିଶା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାମାନଙ୍କ ବିଷୟରେ ଲେଖିଛନ୍ତି, ସେ ମୟୂରଭଞ୍ଜ ହେଉ, ସେ ବାଲେଶ୍ୱର ହେଉ, ସେ ଭଦ୍ରକ ହେଉ, କିମ୍ବା ସେ ଢେଙ୍କାନାଳ ହେଉ, କିମ୍ବା ଅନୁଗୁଳ ହେଉ, ଏପଟେ ଝାରସୁଗୁଡ଼ା ରହିଲା, ସେପଟେ କନ୍ଧମାଳ ରହିଲା, କୋରାପୁଟ ରହିଲା, ଏପଟେ ଯାହା ସବୁ ଆମର ଜିଲ୍ଲାମାନ ରହିଛି, ସେଠି ଯାହା ସବୁ ମାଳିକା ବିଷୟରେ ଲେଖା ହେଇଛି, ଗ୍ରନ୍ଥ ନାଁ ସହିତ ଆମେ ପ୍ରମାଣିତ ସହିତ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ।
ସେ ଜାଗାର ସେ ଜାଗାରେ ମଧ୍ୟ ପ୍ରମାଣ ଦବୁ।
ନିଶ୍ଚିନ୍ତ।
ଆଜି ତ ସତ୍ୟବାବୁ, ଆପଣ ଯେତେବେଳେ କହିଲେ ବାବା ଆମେ ଜିଲ୍ଲା ମାଳିକା ଆମେ ପ୍ରସ୍ତୁତ କରିବା, ମୁଁ ଆଜି ଦେଖୁଥିଲି ରାୟଗଡ଼ା ଜିଲ୍ଲା ବିଷୟରେ ଦେଖୁଛି ମହାପୁରୁଷ କ'ଣ ଲେଖିଛନ୍ତି। ମହାପୁରୁଷ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଭୁଲି ନାହାନ୍ତି।
ବହୁତ ବଢିଆ, ବହୁତ
ତେଣୁ ଆମେ ସେ କଥାକୁ ଦେଖୁଥିଲୁ। ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବୁ, ଯେଉଁମାନେ ରାୟଗଡ଼ାରୁ ମଧ୍ୟ ଆମ ଦର୍ଶକ ବନ୍ଧୁ ଲେଖୁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମହାନ ଭାଗ୍ୟବାନ, ଆପଣ ରାୟଗଡ଼ାରେ ଜନ୍ମ ହୋଇଛନ୍ତି, ଦେବଗଡ଼ରେ ଯେଉଁମାନେ ଦେବଭୂମିରେ ଜନ୍ମ ହୋଇଛନ୍ତି।
ଆଚ୍ଛା, ଯାହା ଜଣା ପଡୁଛି ରାୟଗଡ଼ା ଦେବଗଡ଼ ବିଷୟରେ ଆପଣଙ୍କର କିଛି ସ୍ପେଶାଲ ଡାଟା ଅଛି?
ନିଶ୍ଚିନ୍ତ ଜଣେଇବୁ ଆମେ। ରାୟଗଡ଼ା ଦେବଗଡ଼ର ଯେଉଁମାନେ ଜନ୍ମ ହୋଇଛନ୍ତି ତାଙ୍କୁ କୋଟି ପ୍ରଣାମ। ଅନେକ ଗୁପ୍ତ ଭକ୍ତ ବରଗଡ଼ରେ ମଧ୍ୟ ରହିବେ, ସମ୍ବଲପୁର ସମଲାଇ କ୍ଷେତ୍ରରେ ମଧ୍ୟ ଅନେକ ଭକ୍ତ, ପର୍ଟିକୁଲାର ଆମେ ସେ ଭକ୍ତଙ୍କର ମଧ୍ୟ ନାମ କହିବୁ।
ନିଶ୍ଚୟ।
ଅନେକ ଭକ୍ତ ଚାଲିଗଲେଣି, ଦେହ ଛାଡ଼ିଦେଲେଣି, କାହିଁକି ନା 600 ବର୍ଷ ପୂର୍ବରୁ ମାଳିକା ଲେଖିଲା ବେଳେ ଭକ୍ତମାନଙ୍କର ନାମ ଲେଖା ହେଇଛି, ଗାଁର ନାଁ ଲେଖା ହେଇଛି। ଆମେ ସେ ଗାଁର କଥା ମଧ୍ୟ କହିବୁ। ଆମକୁ ଯଦି ଭକ୍ତମାନେ ନେବେ ସେ ଗାଁକୁ, ଆମେ ମଧ୍ୟ ତାଙ୍କ ସହିତ ଯିବୁ ସେ ଗାଁ ଦର୍ଶନ କରିବା।
ନିଶ୍ଚିନ୍ତ ଭାବରେ।
ଆଉ ତେଣୁକରି ଯେଉଁଭଳି ଭାବରେ ମହାପୁରୁଷ ଅନେକ ସ୍ଥାନ ତତ୍ତ୍ୱର କଥା ଲେଖିଛନ୍ତି, ଆମେ ସେ କଥା କହିବୁ।
ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା
ନିଶ୍ଚିନ୍ତ ଆଲୋଚନା କରିବା। ଆଜିର ଯୋଉ କଥା, ଆଜିର ଟପିକ ଭକ୍ତବନ୍ଧୁ, ଚାରି ଧାମ ମିଳିବ ଆମେ ସଂକେତ, ଚାରି ଧାମର ସଂକେତ ମିଳିବ।
ଚାରି ଧାମ ବିଷୟରେ
ତେଣୁ ମାଳିକା ହେଇସାରିଲା କଳ୍ପବଟରେ ଏପର୍ଯ୍ୟନ୍ତ ବଜ୍ରପାତ ହେଇକି ବୃକ୍ଷ କିଛି ହେଇନି। କଳ୍ପବଟ ଆମ ଆସ୍ଥା, ଆମ ବିଶ୍ୱାସ, ମହାପ୍ରଭୁଙ୍କର ଭାବାବେଗ ମାନେ ସହିତ ଆମ ଭାବାବେଗ ଜଡ଼ିତ, ଜଗନ୍ନାଥଙ୍କ ସହିତ ଆମ ଭାବାବେଗ ଜଡ଼ିତ। କାହିଁକିନା ମୁଁ ସବୁଥରକ କହେ, ଆମ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ତେଣୁକରି ସେଠି ମଧ୍ୟ ଘଟଣା ଘଟିବ ବୋଲି ମହାପୁରୁଷ କହୁଛନ୍ତି। କଳ୍ପବଟ ବଜ୍ରପାତର ହେବ। ତେଣୁ ପୁନଶ୍ଚ ମହାପୁରୁଷ କହୁଛନ୍ତି ଚାରି ଧାମରୁ ନାନାଦି ପ୍ରକାର ବିପତ୍ତି ଦେଖାଯିବ, କେଉଁଠି କେଉଁଠି ସେଠି ମଧ୍ୟ ନାନାଦି ପ୍ରକାର ସଂକେତ ସବୁ ମିଳିବ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହି ରଖି, ରାମେଶ୍ୱରରେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଠି କ'ଣ ବିପତ୍ତି ଘଟିବ ମହାପୁରୁଷ ଲେଖିଛନ୍ତି। ସେ ପଦକୁ ଆପଣମାନଙ୍କୁ ଆମେ ସେତେବେଳେ ଯେତେବେଳେ ଭିଡ଼ିଓ କରିବା ସେତେବେଳେ। ତେଣୁ କ'ଣ କରିବେ ନା ରାମେଶ୍ୱର ଆଉ ସେଠି କ'ଣ ହବ ନା ଗୋହତ୍ୟା ମାନ ହବ, ଗୋ ମାଂସ ଧରି ଦୁର୍ବୃତ୍ତମାନେ ଭିତରେ ପ୍ରବେଶ କରିବେ, ସେମାନେ ଧରା ପଡ଼ିବେ। ପରବର୍ତ୍ତୀ ସମୟରେ ନଷ୍ଟ କରିବା ପାଇଁ ଚାହିଁବେ ଚାରି ଧାମ, ସେମାନେ ମଧ୍ୟ ଧରା ଆସ୍ଥା ହଁ, ଆସ୍ଥା ଉପରେ କୁଠାରଘାତ କରିବେ।
ଆସ୍ଥା ଉପରେ କୁଠାରଘାତ କରିବାକୁ ଚାହିଁବେ।
ଏଭଳି ଯେଉଁ କଥା ଆପଣ କହିଲେ, ସେଭଳି ଘଟଣା ମଧ୍ୟ ଘଟିବ। କିଛି ଦିନ ଭିତରେ ସେ ଘଟଣା ମଧ୍ୟ ଘଟିଯିବ। କାହିଁକିନା ମୁଁ ଦେଖିନି, ଏ ଯେତେ ପର୍ଯ୍ୟନ୍ତ ଆମେ ମାଳିକାର କଥାକୁ ଆଲୋଚନା କରୁଛୁ ସେଭଳି ଘଟଣା ଘଟିନି। ଆଗକୁ ମଧ୍ୟ ସେଭଳି ଘଟଣା ଘଟିବ। ଆତଙ୍କବାଦୀ ମାନଙ୍କର ମଧ୍ୟ ଆକ୍ରମଣ କଥା ଲେଖିଛି, ଦୁର୍ବୃତ୍ତ ପ୍ରବେଶ କରିବେ, ଚାରି ଧାମକୁ ନଷ୍ଟ କରିବାକୁ ଚାହିଁବେ, ଏଭଳି କଥା ମଧ୍ୟ ଲେଖା ହେଇଛି। ଆମେ ସେ
ଏଠି ଯେମିତି ଲେଖା ହେଇଛି ଯେ କି ଶ୍ରୀକ୍ଷେତ୍ରରେ ବିଦେଶୀ ମାନେ ଅଣହିନ୍ଦୁ ପ୍ରବେଶ କରିବେ।
ବିଦେଶୀ ମାନେ ପଶିବେ ଯେମିତି ଲେଖା ହେଇଛି, ସେମିତି ଚାରି ଧାମରେ ମଧ୍ୟ ଆମର ଯୋଉ ଆତଙ୍କବାଦୀଙ୍କର ଆକ୍ରମଣ ହବ।
ଆତଙ୍କବାଦୀ ଆଟାକ ହବାର ସମ୍ଭାବନା ରହୁଛି।
କୋଉ ମନ୍ଦିର କଣ ହବ ପର୍ଟିକୁଲାର ଆମେ ସେ କଥା କହିଦେଇ ଯାଉଛୁ। ଅନେକ ଲୋକ କହନ୍ତି ଆମେ ସରକାରଙ୍କୁ କାହିଁକି ନ କହୁଛୁ ଏଭଳିଆ କଥା। ଏଠୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣମାନେ ଚାରି ଧାମ ପ୍ରତି ଦୃଷ୍ଟି ରଖନ୍ତୁ, ସିକ୍ୟୁରିଟିକି ଆହୁରି ଟାଇଟ୍ କରନ୍ତୁ, କାହିଁକି ନା ମହାପୁରୁଷ ଲେଖିଛନ୍ତି ଏଇ ଧାମ ଉପରେ ସବୁ ବିପତ୍ତି ଘଟିବ। ତେଣୁକରି ସେଥିପାଇଁ ଆମେ ଆଗରୁ କହିଦେଉଛୁ ଭକ୍ତବନ୍ଧୁ, ଏ କଥାକୁ ଆମେ ଚାରି ଧାମ ଉପରେ ବିପତ୍ତି ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଆମ କଥା ନୁହଁ। ଦିବାକର ଆଜି ଅଛି, କାଲି ଚାଲିଯିବ ସଂସାର ଭିତରୁ, କିନ୍ତୁ ମହାପୁରୁଷଙ୍କର ମାଳିକା କଥା ଆପଣ ମାଳିକା ପଢନ୍ତୁ, ତା ଦେହରେ ଲେଖା ହେଇଛି ବୋଲି ଆମେ କହୁଛୁ ଏ କଥା।
ନାଇଁ, ଆପଣ ଠିକ କହିଲେ, କାହିଁକିନା ଏପଟେ ଆମର ଯୋଉ ରହିଛି ବଦ୍ରିନାଥ, ସେଠି ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ। ସେଠି ଆମର ଟିମ୍ ପିଲା ଯାଇ ପହଞ୍ଚିଥିଲେ। ତ ସେଠି ଯୋଉ ରହିଛି ଭଗବାନଙ୍କର ଯୋଉ ହାତ ବିଲକୁଲ ପତଳା ହେଇଗଲାଣି।
ହଁ ହଁ
ତାଙ୍କର ଯୋଉ ମୁଖ୍ୟ ପୂଜକ ସେ କହୁଥିଲେ ଯେ କି ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛୁ ଆମକୁ ଡର ଲାଗେ କାଳେ ହାତଟା ଗଳି ପଡିବ କି।
ଦେଖନ୍ତୁ।
କାହିଁକି ନା ମାଳିକାରେ ଲେଖା ଅଛି ହେଲା କି ଯେବେ ହାତ ଗଳି ପଡିବ ସେବେ କଳିଯୁଗ ଶେଷରେ
କଳିଯୁଗ ସଂକେତ ମିଳିବ। ଦେଖନ୍ତୁ ସେ କଥା ଆଉ ପ୍ରଭୁଙ୍କ ଦ୍ୱାରା ଭକ୍ତ ପାଇଁ।
ଆଉ ଆମର ଏଠି ଯେମିତି ଅଛି, ଯେମିତି ଇଏ ଶ୍ରୀ ମହାପ୍ରଭୁ ଏଠୁ ସ୍ଥାନାନ୍ତରିତ ହେବେ ଛତିଆକୁ, ସେଠି ମଧ୍ୟ ହଁ, ସେଠି ମଧ୍ୟ ଅଛି ଯେ କି ବଦ୍ରିନାଥରୁ ସେ ପ୍ରଭୁ ସ୍ଥାନାନ୍ତରିତ ହେବେ ଯୋଉଠି, ସେ ଜାଗାଟା ଅଛି ଭବିଷ୍ୟ ବଦ୍ରୀ।
22 ପାହାଚ ମୀନ ଖେଳିବ। ଆଚ୍ଛା ଆଚ୍ଛା ଭବିଷ୍ୟତରେ ଯୋଉଠି ପ୍ରଭୁ ଯାଇ ପ୍ରବେଶ କରିବେ, ଭବିଷ୍ୟ ବଦ୍ରୀ।
ସେ ମନ୍ଦିର ନାଁଟା ଅଛି ଭବିଷ୍ୟ ବଦ୍ରୀ। ଭବିଷ୍ୟ ବଦ୍ରୀ।
ଯେମିତି ନୀଳାଚଳରୁ ପ୍ରଭୁ ଛତିଆ ଯିବେ, ସେମିତି ଭବିଷ୍ୟ ବଦ୍ରୀରେ ପ୍ରବେଶ କରିବେ।
ବାସ୍, ବାସ୍।
ସେଇ ସମୟ ହାତ ଗଳି ପଡିଲା ପରେ ସେ ଯୋଉ ଘଟଣା ଆପଣ କହୁଛନ୍ତି, ସେଇଭଳି ଭାବରେ ମଧ୍ୟ ମହାପୁରୁଷ ମଧ୍ୟ ସେ କଥା କିଛି ଛାଡି ନାହାନ୍ତି।
ବାସ୍, ବାସ୍, ଠିକ କଥା ଆପଣ କହିଲେ।
ମହାପୁରୁଷ ଅଛନ୍ତି, ଯଶୋବନ୍ତ ଦାସଙ୍କର ମାଳିକା ମଧ୍ୟ ବହୁତ ଲକ୍ଷ ଲକ୍ଷ ଗ୍ରନ୍ଥ।
ସବୁ ଲେଖିଛନ୍ତି। ଲକ୍ଷ ଲକ୍ଷ ଗ୍ରନ୍ଥ ପଢି ପାରିଲେ ହେଲା, ଅଧ୍ୟୟନ କରିପାରିଲେ ହେଲା।
ଆମ ମାଟିର ଠାକୁର ଅଢଙ୍ଗ, ମୋ ଜନ୍ମ ମାଟିର ଠାକୁର ଯଶୋବନ୍ତ ଠାକୁର ମଧ୍ୟ ଅନେକ ମାଳିକା ଲେଖିଛନ୍ତି। ଏହା ଲୋକଲୋଚନକୁ ଆସିନା। ବହୁତ ଚେଷ୍ଟା କରି ଆଉ କିଛି ଭିଡିଓ ମାଧ୍ୟମରେ ଯଶୋବନ୍ତ ଦାସଙ୍କର ମାଳିକାକୁ ଆମେ
ନାଇଁ, ନିଶ୍ଚିନ୍ତ। ଆକ୍ଚୁଆଲି ଏଇଟା ଆମର ପ୍ଲାନ୍ ଥିଲା। ଭଲ ହେଲା ବାବା ଆପଣ ଏଠି ଆଜ ପ୍ରସଙ୍ଗ ଉଠେଇଲେ। ଆକ୍ଚୁଆଲି ଅନେକ କିଛି ମାନେ ବହୁତ କିଛି ଭିଡିଓ ଶ୍ରୀ ଅଚ୍ୟୁତଙ୍କର ଅଛି, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଅଛି, କିନ୍ତୁ ଆମର ବି ପ୍ରୟାସ ରହିଛି ଶ୍ରୀ ଯଶୋବନ୍ତ ଦାସଙ୍କର ମାଳିକା ବହୁ ସଂଖ୍ୟାରେ ଯେମିତି ଇଣ୍ଟରନେଟରେ ଆଭେଲେବଲ ହବ ଆଉ ଆମର ଦର୍ଶକ ବନ୍ଧୁ ମାଳିକା ପ୍ରେମୀ ମାନେ ଯେମିତି ସେସବୁ ଭିଡିଓକୁ ଦେଖିପାରିବେ, ଜାଣିପାରିବେ କଣ ଲେଖା ହେଇଛି
ବହୁତ କଷ୍ଟ କରାଯାଉଛି। ତାପରେ ଲେଖା ହେଇକି ମଧ୍ୟ ଆମେ କିଛି ବହି ଛପେଇ ବୋଲି ବ୍ୟବସ୍ଥା କରିଛୁ।
ବହୁତ ବଢିଆ, ବହୁତ ବଢିଆ।
ଯଶୋବନ୍ତଙ୍କର ମାଳିକା ଲୋକଲୋଚନରେ ପହଞ୍ଚୁ, କେବଳ ଭିଡିଓ ମାଧ୍ୟମରେ ନୁହେଁ। ଯେଉଁ ଲୋକମାନେ ଚାହିଁବେ ପୁସ୍ତକ ଖଣ୍ଡ ମଧ୍ୟ ଯଶୋବନ୍ତଙ୍କ ପାଖରୁ ଆସି ଅଢଙ୍ଗ ମାଟିକୁ ଆସି ଆପଣମାନେ ସେ ପୁସ୍ତକ ଆମେ ଚେଷ୍ଟା କରିଛୁ, କିନ୍ତୁ
ନାଇଁ ବାବା, ଆପଣ କରନ୍ତୁ, ସତ୍ୟବାନ ଚ୍ୟାନେଲର ସମ୍ପୂର୍ଣ୍ଣ ସହଯୋଗ ରହିବ।
ନିଶ୍ଚିତ ନିଶ୍ଚୟ। ଅର୍ଥ ତ କୌଣସି ଗୋଟେ ରହୁଛି ସବୁ କ୍ଷେତ୍ରରେ, କିନ୍ତୁ ଯେହେତୁ ଆପଣ ଏକଥା କହୁଛନ୍ତି ମହାପୁରୁଷ, ନିଶ୍ଚିତ ତାଙ୍କରି କୃପା ହେଲେ ସବୁ କିଛି ହବ।
ନିଶ୍ଚିନ୍ତ ଭାବରେ, ହଁ।
ଲୋକଲୋଚନକୁ ଏକଥା ଆସିବି ଯେ ଆମର ପ୍ରୟାସ, ଆମ ମହାପୁରୁଷ, ଆମ ପଞ୍ଚ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ, ଯାହା କହୁଥିଲେ ସେୟା କହୁଥିଲେ। ଆଉ କେତେକ ଯୋଡ଼ି ଜାଡ଼ି ମାଳିକା କହୁଛନ୍ତି, ସେ କଥାକୁ ମୁଁ ବିଶ୍ୱାସ କରେ ନା, ସେ କଥା ନୁହେଁ, ସେ କଥା ଗୁଡ଼ିକ ମୁଁ ଶୁଣେ ନା।
ସେ ସବୁ କଥା ମୁଁ ପ୍ରଶ୍ରୟ ଦଉନା।
ତେଣୁକରି ମହାପୁରୁଷଙ୍କ ଦରବାର ଭିତରେ ଆମର ଭକ୍ତମାନେ ମଧ୍ୟ ତା ତଳେ ଲେଖିଦିଅନ୍ତି କମେଣ୍ଟ ମାଧ୍ୟମରେ, ଏ କଥା ହେଉଛି ମିଛ କଥା। କିନ୍ତୁ କାହିଁକି ନା ଆଉ ସେମାନଙ୍କ ଭିତରେ କିଛି ସତ୍ୟତା ନଥାଏ। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ଆମେ ସେ ଗ୍ରନ୍ଥର ନାଁ କହୁ, ଆଉ ପର୍ଟିକୁଲାର ମଧ୍ୟ ସେ ଗ୍ରନ୍ଥକୁ ଦରକାର ପଡ଼ିଲେ ଆପଣମାନଙ୍କୁ ମଧ୍ୟ ଦେଖେଇଛୁ ଅନେକ ଜାଗାରେ।
ଦେଖନ୍ତୁ, ଆପଣ ଯୋଉ କହିଲେ, ଆମ ପାଖରେ ଗ୍ରନ୍ଥ ଅଛି। ଆପଣ ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ 8-10 ଖଣ୍ଡ ଗ୍ରନ୍ଥ ଅଛି, ମାଳିକାର ମୁଖ୍ୟ ବହି। ଦେଖନ୍ତୁ, ଏଇଟା ଅଛି ଗୋଟେ ମହାପୁରୁଷଙ୍କ ଚକାଡ ମରଣ। ଏଥିରୁ ମଧ୍ୟ ଅନେକ ତଥ୍ୟ ଏଥିରେ ଅଛି।
ଅନେକ ତଥ୍ୟ, ଭକ୍ତମାନଙ୍କର ଚରିତ।
ଶ୍ରୀ ଅଚ୍ୟୁତାନନ୍ଦ ମାଳିକା।
ମାଳିକା, ଭବିଷ୍ୟ ମାଳିକା।
ଏଇଟା ଦେଖନ୍ତୁ, ଶ୍ରୀ ଅଚ୍ୟୁତାନନ୍ଦ ମାଳିକା। ଆଉ ଗୋଟେ ଆମର ଗ୍ରନ୍ଥ ଅଛି ଅଚ୍ୟୁତାନନ୍ଦ ଜନ୍ମଶରଣ। ଏ ଦେଖନ୍ତୁ ଅଚ୍ୟୁତାନନ୍ଦ
ମହାପୁରୁଷଙ୍କର ଜନ୍ମ କିଭଳି ଭାବରେ ହୋଇଛି, କେଉଁ ଜାଗାରେ।
ଶିବକଳ୍ପ ମାଳିକା, ଶିବକଳ୍ପ ଓ ନବଗ୍ରହ ନିର୍ଘଣ୍ଟ।
ନିର୍ଘଣ୍ଟ।
ଆଉ ଗୋଟେ ବହି ଅଛି ଭବିଷ୍ୟତ ମାଳିକା। ଦେଖନ୍ତୁ, ଏଇଟା ହଉଛି ଭବିଷ୍ୟତ ମାଳିକା। ଆଉ ଗୋଟେ ବହି ଅଛି ଅମର ଝୁମର, ଅମର ଝୁମର ବା ଅମର ସଂହିତା। ଏସବୁ ଦେଖନ୍ତୁ, ଅମର ଝୁମର ବା ଅମର ସଂହିତା, ଯଶୋବନ୍ତ ଦାସଙ୍କ କୋଇଲି ମାଳିକା, କଳିଯୁଗ ମାଳିକା ଓ ଜାଇଫୁଲ ମାଳିକା, ତତ୍ତ୍ୱବୋଧିନୀ। ଦେଖନ୍ତୁ, ଏଇଟା ହେଉଛି ତତ୍ତ୍ୱବୋଧିନୀ। ଶୂନ୍ୟ ସଂହିତା, ଏଇଟା ହିଁ ଦେଖନ୍ତୁ ଶୂନ୍ୟ ସଂହିତା, ମହାଗୁପ୍ତ ପଦ୍ମକଳ୍ପଟିକା, ତେବେ ଏଇଭଳି ଅନେକ କିଛି ଗ୍ରନ୍ଥ ଅଛି, ଆହୁରି ମଧ୍ୟ କିଛି କିଛି ଗ୍ରନ୍ଥ ଅଛି ଯୋଉଟା ଆମେ ଆପଣଙ୍କୁ ବର୍ତ୍ତମାନ ମୋ ପାଖରେ ନାହିଁ, କିନ୍ତୁ ଅନେକ ଗ୍ରନ୍ଥ ଅଛି ଯାହାକୁ ବାବାଙ୍କର ଯେତେବେଳେ ଆଶ୍ରମ ଭିତରେ ପଶିଯାଏ, ପାଦ ପକେଇ ଜାଗା ନଥାଏ, ଖାଲି ସବୁ ବହି ଗୁଡା ଖେଳିଆ ହେଇଥାଏ ଆଉ ଟିକ୍ ଚିହ୍ନ ମରା ହେଇଥାଏ, ଦାଗ ମରା ହେଇଥାଏ। କୋଉଠି କଣ ଲେଖା
କାହିଁକି ନା ଆମେ ସେ ବହିରୁ ଏତେ ବହି ତ ଆପଣଙ୍କୁ ଖୋଲିକି ସେ ପୃଷ୍ଠା ଖେଳେଇକି ହବନି ଛୋଟିଆ ଭିଡ଼ିଓ ମାଧ୍ୟମରେ। ମୁଁ ତାକୁ ଖାତାକୁ ଉଠେଇ ଦେଇଥାଏ, କୋଉ ପଦଟା କୋଉ କଥା ଭିତରେ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ଶୁଣିବାର ଅଛି, ତେଣୁକରି ତାକୁ ଖାତାକୁ ଉଠେଇ ଦେଇଥାଏ। ଏଇ ଗ୍ରନ୍ଥମାନଙ୍କୁ ଆମକୁ ଯୋଉ ମାନେ ମହାପୁରୁଷଙ୍କର ପୋଥିରୁ ଯୋଉ ଗ୍ରନ୍ଥ ଗୁଡାକ ଆପଣ ଦେଖେଇଲେ, ସେଇ ଗ୍ରନ୍ଥ ଆମକୁ ସହାୟତା କରେ ଆଗତ ଭବିଷ୍ୟତର କଥା ବା ମାଳିକାର କଥା କହିବେ। ଆମେ ଭଗବାନ ନୁହେଁ, ମହାପୁରୁଷ ଟିକେ କୃପା କରିଛନ୍ତି, ତାଙ୍କର କଥା ଚାଲି। ତେଣୁ ଭକ୍ତବନ୍ଧୁ, ଆଉ କ'ଣ ହବ, ଚାରିଧାମରୁ ସଂକେତ ମିଳିବାର କଥା ଆମେ ଆଲୋଚନା କରୁଛୁ। ପୁଣି ଏହା ପରେ ପରେ ଏଇ ଯୋଉ ବନ୍ୟା ବିପତ୍ତି ଚାଲିଛି ଏବେ, ମହାପୁରୁଷ ଦେଖୁଛନ୍ତି, ଦେଖନ୍ତୁ ମାଟିଆ ଚିଲ ଉଡ଼ିଲେ ତାର ସଂକେତ। ଇଏ ଗୋଟିଏ କ'ଣ ବିପତ୍ତି ନୁହେଁ? ବନ୍ୟା ବିପତ୍ତି ଚାଲିଛି ଅବିକା। ଦେଖନ୍ତୁ, ଲୋକ ଛାରକାର ହାହାକାର, ରୋଗ ଶଯ୍ୟାରେ ପଡ଼ିଛନ୍ତି, କିନ୍ତୁ ସେଠି ଜଳ ଘେରରେ ଅଛନ୍ତି। ଇଏ ଗୋଟିଏ ମଧ୍ୟ ମହାବିପତ୍ତି ଚାଲିଛି। ତେଣୁକରି ଏହା ମଧ୍ୟ ବନ୍ୟା ବିପତ୍ତି।
ଆମେ ତ ଭଗବାନଙ୍କୁ ଡାକୁଛୁ ସେଭଳି ଦଳିଘାଇ ଭାଙ୍ଗିଥିଲା 1982 ମସିହାରେ, ସେଭଳି ସଙ୍କଟ କେବେ ହେଲେ ଓଡ଼ିଶାବାସୀ
ସେଭଳି ବିପତ୍ତିରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ନା ନା, ନ ହଉ ପ୍ରଭୁ, ଆମେ ସମସ୍ତେ ଭଲରେ ରୁହନ୍ତୁ, ଏ କଥାକୁ ଆମେ ଚିନ୍ତା କରିବା। କାହିଁକି ନା ଆମ ଶାସ୍ତ୍ର ପୁରାଣର ଗୋଟିଏ ମନ୍ତ୍ର ଆମେ ସମସ୍ତେ ଶିଖିଛୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ତେଣୁକରି ସର୍ବେ ସମସ୍ତେ, ମୋ ଶତ୍ରୁକୁ ମଧ୍ୟ ଦୁଃଖ ଦିଅନ୍ତୁ ନାହିଁ, ଏଭଳି କଥାକୁ ସମସ୍ତେ ହାତ ଯୋଡ଼ିକି ଡାକନ୍ତି ପ୍ରଭୁ, ଆମେ ମଧ୍ୟ ଡାକୁଛୁ। ତେଣୁ ଏହା ପରେ ପରେ କ'ଣ ଘଟିବ ସତ୍ୟବାବୁ, ମୁଁ ସେ କଥାକୁ କହିବି।
ହଁ, ଆପଣ ଯେତେବେଳେ ପ୍ରଥମରୁ କହିଲେ କି ଆମେ ପୂର୍ବରୁ ନୁହେଁ, ହେଲା ପରେ ବି ନୁହେଁ, ଯାହା ପୂର୍ବରୁ ହଉଛି ସେଇଟା ଆଗକୁ କଣ ସବୁ ଘଟିବ ସେଇଟା ଆଜି ଦେଖନ୍ତୁ।
ତା ଆଗକୁ କଣ ଘଟିବ। ତେଣୁ ମହାପୁରୁଷ କଣ କହିଲେ?
ବାବାଙ୍କର ମେଗା କଭରେଜ, ସତ୍ୟଭଞ୍ଜନର ମେଗା କଭରେଜ, ଯାହା ବାବା ପ୍ରଥମରୁ କହିଥିଲେ, ଖାଲି ଆମେ ହେଇସାରିଲା ପରେ କହୁନୁ, ଯାହା ଆଗକୁ ଘଟିବ ସେଇଟା କହୁଛୁ। ଖାତା କଲମ ଲେଖି ଆପଣ ଟିପି ରଖନ୍ତୁ, ଆଗାମୀ ଦିନ ମାନଙ୍କରେ ଏଇଟା ହବ ହିଁ ହବ ଖୁବ ନିକଟରେ।
ମହାପୁରୁଷ କଣ ଲେଖିଲେ ଦେଖନ୍ତୁ। ଏହା ପରେ ପରେ ଆସୁଛି ଆମର ଯୋଉ ଭଳି ଭାବରେ ଶୀତ ଦିନ ଆସୁଛି, ସେଠି କଣ ହବ କହିଲେ, କୁହୁଡ଼ି ଆସି ବାଟ ଦିଶିବ ନାହିଁ, ନାନା ଦୁର୍ଘଟଣା ଘଟିବ ମହି। ମହାପୁରୁଷ କହୁଛନ୍ତି ଏହା ପରେ ପରେ ଏ ଯୋଉ ବିପତ୍ତି ସଂକେତ ଦେଖାଯାଉଛି ନାନା ପ୍ରକାର, ମହାପୁରୁଷ କହୁଛନ୍ତି ସଂକେତ ଯେତେବେଳେ ଶ୍ରୀକ୍ଷେତ୍ର ବେଳେ ନାନା ପ୍ରକାର ବିପତ୍ତି ଘଟେ, ତ ତା ସହିତ ବିଭିନ୍ନ ଭାବରେ ନାନା ଦୁର୍ଘଟଣା ଘଟିବ। ଆଉ ତେଣୁକରି ମହାନ ମହାନ ଲୋକମାନେ, ମହାନ ମହାନ ମୁଣ୍ଡ ମଧ୍ୟ ଚାଲିଯିବ। ଏଭଳି ଆମେ ସେଭଳି ଦୁଃଖ ପ୍ରଭୁ ନ ଦିଅନ୍ତୁ ସେଭଳି ଭାବରେ, କାହିଁକି ନା ଆମେ କାହାକୁ ହରେଇବାକୁ ଚାହୁଁନୁ। ତେଣୁ ଏଇଭଳି ଭାବରେ ତେଣୁ କୁହୁଡ଼ି ଆସିବ, ବାଟ ଦିଶିବ ନାହିଁ। ମହାପୁରୁଷ
ଆଚ୍ଛା, ଏଠି ଖାଲି ମନ ଖାଲି ଗୋଟେ ପ୍ରଶ୍ନ ଆସୁଛି, କୁହୁଡ଼ି ତ ପ୍ରତିବର୍ଷ ବି ଆସେ। ତେବେ ଏଇ ଯୋଉ ଆଗାମୀ ଦିନ ମାନଙ୍କରେ ଯୋଉ କୁହୁଡ଼ି କିଛି ଅଲଗା
ନିଶ୍ଚିତ ନିଶ୍ଚିତ, ଏଇ କଥା ତ ଆମେ କହି ରଖିବା ପାଇଁ ଚାହୁଁ। ଆ ଦେହରେ କଣ ସ୍ୱତନ୍ତ୍ର ରହିଲା? ବନ୍ୟା ହଉଛି, ଜଳ ହଉଛି, ଅନେକ ଲୋକ ଆମେ କହୁଛେ ହଉଛି, ଆଉ ଲୋକ କହିଲେ ପାଣି ପଶିଗଲାଣି ଘରେ।
ପ୍ରତିବର୍ଷ ଏଇଟା
କିରେ, ଘର ଭିତରେ ପାଣି ପଶୁଛି ନା ତମେ ପାଣି ଭିତରେ ପଶି ଯାଉଛ? ନଦୀ ଯୋଉଭଳି ଭାବରେ ପୋତି ଚାଲିଛନ୍ତି ଆମେ ମାନେ ପଠା ଭିତରେ ଘର, ତାଙ୍କ ଘରେ ପାଣି ପଶିବ ନା କି ପଶିବ?
ଘର ପଠା ଭିତରେ
ନଦୀ ଭିତରେ ଆମେ ପଶୁଛୁ ନା ନଦୀ ଆମ ଭିତରେ ପଶୁଛି?
ବାସ୍ ବାସ୍।
ତେଣୁକରି ନଦୀ ପଠା ସବୁ ଘର ହେଇଗଲାଣି। ଯେତେବେଳେ ନଦୀ କଠା ସବୁ ଖାଲ ପୋତା ହୋଇକି ବଡ ବଡ ହେଉଛି, ଯେତେବେଳେ ମାନେ ବାଲି ଚାଲାଣ କରାହଉଛି, ବନ୍ଧ ଦୁର୍ବଳ ହଉଛି, ସେତେବେଳେ ବନ୍ଧ ଫାଟିବ ନା ନାହିଁ? ତେଣୁ ଏଭଳି ଗୋଟେ ସାଧାରଣ କଥାକୁ ଆମେ ମାଳିକା ସହିତ ଯୋଡ଼ିକି କି କଥା କହିବାନି। ଶସ୍ତା କଥାରେ ଆମେ ଚ୍ୟାନେଲକୁ ଦୁର୍ବଳ ଆଉ ମଣିଷକୁ ଦୁର୍ବଳ, ଦେଖିଲା ବାଲାକୁ ଦୁର୍ବଳ କରିବୁନି। ଯାହା ଲେଖିଛନ୍ତି ମହାପୁରୁଷ ସତ୍ୟ କଥା, ସେ କଥା କହୁଛେ। ସବୁ ଥରକ କୁହୁଡ଼ି ଆସେ। ଏଥର କୁହୁଡ଼ି କ'ଣ ନା ଏଭଳି କୁହୁଡ଼ି ଯୋଉଭଳି ଭାବରେ ଦିନ 2ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବ ନାହିଁ, ଏଭଳି ମଧ୍ୟ କୁହୁଡ଼ି ଆସିବ। ଆମେ 9ଟା 10ଟା ସାଧାରଣ ଭାବରେ
ଯୋଉଟା କି ଆମର ଉତ୍ତର ଭାରତ ଦିଲ୍ଲୀ ଫିଲ୍ଲୀରେ ଦେଖାଯାଏ, ସେମିତି ଆମେ ଓଡ଼ିଶାରେ ମଧ୍ୟ ଘଟିବ।
ବାସ୍ ବାସ୍, ସେମିତିଆ କୁହୁଡ଼ି ମଧ୍ୟ ଓଡ଼ିଶାରେ ଘଟିବ। କାହିଁକି ନା ଆମେ ଦେଖୁଛେ 6ଟା 7ଟା ଭିତରେ କୁହୁଡ଼ି, 6ଟା ଭିତରେ ମଧ୍ୟ ଚାଲିଛି, କିନ୍ତୁ ଏମିତି ସମୟ ଆସିବ 10ଟା 12ଟା 1 2ଟା ମଧ୍ୟ କୁହୁଡ଼ି ସେମିତି ଆକାଶ ଧୂମ୍ରବର୍ଣ୍ଣ ହବ। ଏଭଳି ଭାବରେ ମହାପୁରୁଷ ଲେଖିଛନ୍ତି।
ଆପଣ ଦେଖିଥିବେ ଗୋଟେ ଭିଡିଓ ହେଇଥିଲା ଭାଇରାଲ, ଯମୁନା ଏକ୍ସପ୍ରେସ, ସେଠି ମାନେ ଗୋଟେ 2 ମିଟରରେ ବି ଦେଖାଯାଉନି, ସିରିଜରେ ପୁରା ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ।
ବାସ୍ ବାସ୍, ସେଇଭଳି ସେ ମହାପୁରୁଷ ବି ଲେଖିଛନ୍ତି ସେ କଥାକୁ। କେବଳ ଯେ ଏଇଟା ଓଡ଼ିଶାରେ ଘଟିବ ନୁହଁ, ଭାରତରେ ମଧ୍ୟ ଲେଖିଛନ୍ତି କଥା। ଆମେ ଯେ ଓଡ଼ିଶାକୁ ନେଇ କହିବା ସେ କଥା ନୁହଁ। ସେ ଲେଖିଛନ୍ତି, ପର୍ଟିକୁଲାର ଜାଗା ଲେଖିନାହାନ୍ତି। କହିଲେ କୁହୁଡ଼ି ଆସିବ, ବାଟ ଦିଶିବ ନାହିଁ। ମହାପୁରୁଷ ଲେଖିଛନ୍ତି ନାନା ଦୁର୍ଘଟଣା ଘଟିବ। ସେଇ ଦେଖି ସିରିଜ ଆକ୍ସିଡେଣ୍ଟ କଥା ଆପଣ ମନେ ପକେଇଦେଲେ।
85 ଗାଡି ହେଇଥିଲା, ଗାଡି
ଦେଖନ୍ତୁ, ସେ କଥା ମହାପୁରୁଷ ମଧ୍ୟ ଲେଖିଦେଇଛନ୍ତି। ମାଳିକା ସତ୍ୟ ହୋଇଯାଇଛି, ପରବର୍ତ୍ତୀ ସମୟରେ ମଧ୍ୟ ପୁନଶ୍ଚ ହୋଇବ, ତା ସେ କଥା କିଏ ବା କହିବ? ନଅଙ୍କ ଦୁର୍ଭିକ୍ଷ ସରିଯାଇଛି, 1866 ମସିହାର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପରେ ମଧ୍ୟ ମହାପୁରୁଷ ଲେଖିଛନ୍ତି ବାରମ୍ବାର ନଅଙ୍କ ଦୁର୍ଭିକ୍ଷ ପଡ଼ିବ, ପୁଣି ମଧ୍ୟ ଫସଲ ହାନି ହେବ। ଯେଉଁଭଳି ଭାବରେ ଏବେ ବନ୍ୟା ବିପତ୍ତି ଫସଲ ହାନି ହେଉଛି, ପୁଣି ଯେ ଦୁର୍ଭିକ୍ଷ ନ ହେଇପାରେ କିଏ କହିବ? ତେଣୁ ବାରମ୍ବାର ଶବ୍ଦ ଯେହେତୁ ପ୍ରୟୋଗ କରୁଛନ୍ତି, ପୁଣି ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଲୀଳାଚଳେ ନାନା ସଂକେତ ପୁଣି ଆଉ ଘଟିଲେ ବିପତ୍ତି ଏକଥା ଯାଏ। ମହାପୁରୁଷ ଏଇଠି କ୍ଲିୟର କରିଦେଲେ ଟୋଟାଲ ଉପରେ ନାନାଦି ପ୍ରକାର ଲୀଳାଚଳେ ଯେତେବେଳେ ଘଟଣା ଘଟିବ, ବିପତ୍ତିର ସମୟ ଆସିବ, ମହାପୁରୁଷ ଆମେ ସେତେବେଳେ ଜାଣିବେ ଯେ ଓଡ଼ିଶା ନୁହଁ, ଭାରତ ବର୍ଷରେ ମଧ୍ୟ ନାନାଦି ପ୍ରକାର ବିପତ୍ତି, ସାରା ବିଶ୍ୱରେ ମଧ୍ୟ ନାନାଦି ପ୍ରକାର ବିପତ୍ତି ଆସିବ। ତେଣୁକରି ଭକ୍ତବନ୍ଧୁ, ଯେଉଁଭଳି ଭାବରେ ବିଜ୍ଞାନକୁ ନେଇକି ପରୀକ୍ଷଣ କରାଯାଉଛି, ସେଭଳି ମଧ୍ୟ ବିପତ୍ତି ଆଗକୁ ଘଟି ଯାଇପାରେ।
ମହାପୁରୁଷମାନେ ମଧ୍ୟ ଏ କଥାକୁ ଠାରକାରରେ ସଂକେତ ଦେଇଛନ୍ତି। ଯେଉଁଭଳି ଭାବରେ ମାନେ ବିଜ୍ଞାନକୁ ନେଇ ପରୀକ୍ଷଣ କରାଯାଉଛି, ସେଭଳି ଭାବରେ ଆପଣମାନଙ୍କର ବିପତ୍ତି ମଧ୍ୟ ସାରା ବିଶ୍ୱ ଭୋଗିବ। ବିଭିନ୍ନ ଦେଶ ତାର ପରୀକ୍ଷାରେ ଲାଗିଛନ୍ତି। ତେଣୁ ସେଭଳି ଭାବରେ କେଉଁଠି ଗ୍ୟାସ୍ ନିର୍ଗତ ହେଲାଣି ତ କେଉଁଠି ଫାଟିକି ଲୋକ ମଲେଣି, ଏଭଳି ଭାବରେ ନାନାଦି ପ୍ରକାର ସେଭଳି ଭାବରେ ମଧ୍ୟ ବିଶ୍ୱକୁ ବିପତ୍ତି ଅଛି ବୋଲି ମହାପୁରୁଷ ତାଙ୍କର ସେ କଥା ଲେଖିଛନ୍ତି। ତେଣୁକରି ଆମ ଯେହେତୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଆମ ଭାବାବେଗ ସହିତ ଜଡ଼ିତ, ଯେ ଆମେ ପ୍ରତ୍ୟେକ ଥର ଦେଖିଲୁଣି, ତାପରେ ମଧ୍ୟ ମହାପୁରୁଷ ଏ କଥାକୁ ଲେଖିଛନ୍ତି। ସେଇ କଥା ଆଜିର ଆଲୋଚନା। ତେଣୁ ସେଭଳି ବିପତ୍ତି ବିଶ୍ୱକୁ ନ ଦିଅନ୍ତୁ ମହାପ୍ରଭୁ, କାହିଁକିନା ଆପଣଙ୍କ ପାଖରେ ଯେତେବେଳେ ଯାହା ଘଟିଛି ସାରା ବିଶ୍ୱ ତାହା ଭୋଗିଛି ପ୍ରଭୁ। ସେଇଥିପାଇଁ ଆମେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର ପାଠ କରିବା, ସମସ୍ତେ ଭଲରେ ରୁହନ୍ତୁ। ଏଭଳି ଭାବରେ ସମସ୍ତଙ୍କ ପାଖରେ ପ୍ରଣାମ କରି ସେଇ ଜଗତର ନାଥ ଜଗନ୍ନାଥ ବିଶ୍ୱକୁ ରକ୍ଷା କରନ୍ତୁ, ଏତିକି କେବଳ ପ୍ରାର୍ଥନା କରିବା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ କମ୍ ସମୟ ଭିତରେ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏହି ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜକୁ। ତେବେ ଇତିହାସ ସାକ୍ଷୀ ଅଛି। କମ୍ ସମୟ ଭିତରେ ଯଦି ମୁଁ ଟାଇମ୍ ଲାଇନ୍ କଥା କହିବି, 2019ରେ ଆରମ୍ଭ ହୋଇଥିଲା ଫନି ବାତ୍ୟା। ମାଳିକା ଲେଖାଥିଲା, କଳ୍ପବଟକୁ ଯେବେ ଆଘାତ ଆସିବ, ସେବେ ସମଗ୍ର ପୃଥିବୀରେ ମୃତ୍ୟୁର ତାଣ୍ଡବ ଲୀଳା ଆରମ୍ଭ ହେଇଯିବ। ସତ ଘଟିଛି ମାଳିକା। କାହିଁକି ନା ଏପଟେ ଯେତେବେଳେ 2019ରେ ଫନି ସାଇକ୍ଲୋନ୍ ଦ୍ୱାରା ଆଘାତ ହେଲା କଳ୍ପବଟ ବୃକ୍ଷ, ସେ ତାପରେ ପରେ ଆସିଯାଇଥିଲା 2020ରେ କରୋନା। ସମଗ୍ର ବିଶ୍ୱ ଦେଖିଥିଲା ମୃତ୍ୟୁର ତାଣ୍ଡବ ଲୀଳା। ଖାଲି ସେତିକି ନୁହେଁ, ବାରମ୍ବାର ପଥର ଖସିବା କଥା ମଧ୍ୟ ଲେଖା ହେଇଛି, ଚକ୍ର ବକ୍ର ହେଇଯିବା କଥା ଲେଖା ହେଇଛି, 22 ପାହାଚରେ ମୀନ ଖେଳିବା କଥା ଲେଖା ହେଇଛି। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଏସବୁ କଥା ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ବରଂ ମହାପୁରୁଷଙ୍କ ଦ୍ୱାରା ଲିଖିତ ମାଳିକା ଯାହା ସମାଜକୁ ବାର୍ତ୍ତା ଦେଉଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବାର ଗୋଟିଏ ଛୋଟିଆ ପ୍ରୟାସ ଆମେ କରୁଛୁ। ଯୋଡ଼ି ହେଇ ରୁହନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଏଇ ଭିଡ଼ିଓଟି କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ବାବା ଦିବାକର ଦାସଙ୍କ ଠାରୁ ଆଉ କେଉଁ ବିଷୟରେ ଆପଣ ମାଳିକା ଶୁଣିବାକୁ ଚାହୁଁଛନ୍ତି, ସେ ବିଷୟ ମଧ୍ୟ ଲେଖିବାକୁ ଭୁଲିବେନି। ବିଦାୟ ଦିଅନ୍ତୁ, ଦେଖାହବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ, ଜୟ।